ଦାୟିତ୍ୱରେ ଥିବା ଠିକାଦାର ଓ ବିଭାଗୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ଅସାଧୁ ମେଣ୍ଟ। ଘାଇ ମରାମତି ନାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ସରକାରୀ ଅର୍ଥ ବିନିଯୋଗ ପରେ ବି ନଦୀ ବନ୍ଧର ସ୍ଥାୟୀତ୍ୱକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ଶାସକ ଦଳ ନେତାଙ୍କ ଚାପରେ ଚାପି ହେଉଛନ୍ତି କି ବିଭାଗୀୟ କର୍ମକର୍ତ୍ତା? ଅଭିଯୋଗ ପରେ ବି ଚେତୁନି ପ୍ରଶାସନ। ଗତ ବନ୍ୟାରେ ବରୀ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଥିଲା। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ପରେ 10ରୁ ଅଧିକ ଘାଇ ସୃଷ୍ଟି ହେବା ଫଳରେ ବରୀ ଅଞ୍ଚଳରେ ଘୋର ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ମାତ୍ର ସରକାରଙ୍କ ଜଳସମ୍ପଦ ବିଭାଗ ତରଫରୁ ଘାଇ ମରାମତି ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନେ ଏହାର ବ୍ୟୟ ଅଟକଳ ପ୍ରସ୍ତୁତ କରିଥିଲେ। ଘାଇ ମରାମତି ପାଇଁ ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର ହୋଇଥିଲେ ହେଁ ମରାମତି କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଦେଖିବାକୁ ମିଳୁଛି। ବ୍ୟୟ ଅଟକଳ ଅନୁଯାୟୀ ମରାମତି କାର୍ଯ୍ୟ କରାଯାଉ ନଥିବାରୁ ଆଗାମୀ ଦିନରେ ନଦୀରେ ବନ୍ୟା ଆସିଲେ ଏହି ବନ୍ଦର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠେ, ସରକାର ବନ୍ୟା ପରେ ଘାଇ ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଦାୟିତ୍ୱରେ ଥିବା ଠିକାଦାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଯୋଗୁଁ ନିମ୍ନମାନର କାର୍ଯ୍ୟ ହେବା ଏବଂ ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନେ ଘଟଣାସ୍ଥଳକୁ ନ ଆସିବା ଯୋଗୁଁ ସରକାରୀ ଅର୍ଥର ଦୁରୁପଯୋଗ ହେବା ସହିତ ସିଂହଭାଗ ଠିକାଦାରମାନେ ଲୁଟି ନେବାକୁ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ ବାଇଁଶ୍ରିଆ କଡ଼ିକମା ଘାଇ ବନ୍ଦର ରମ୍ଫାଠାରେ ସୃଷ୍ଟି ହେଉଥିବା ଘାଇ ଯୋଗୁଁ ରମ୍ଫା, ବରୀ, ବଗିରା, ଔରଙ୍ଗାବାଦ, ଅଲିପୁର, ବାଲିଭିଲ, ଉଦୟନାଥପୁର, ଅନ୍ୟାସୀପୁର ପ୍ରଭୃତି ଅଞ୍ଚଳ ଜନସାଧାରଣ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ। ମାତ୍ର ଏଭଳି ନିମ୍ନମାନର କାର୍ଯ୍ୟ ହେବାର ଅଭିଯୋଗ ବାରମ୍ବାର ହେବା ଓ ଏହା ବହୁବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବି ସମ୍ପୃକ୍ତ ବିଭାଗର ନିଦ ନ ଭାଙ୍ଗିବା ଘଟଣା ସାଧାରଣରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।